ନବମ ଶ୍ରେଣୀରେ ପଢ଼ୁ ପଢ଼ୁ ଛୁଆ ଜନ୍ମ କରିଦେଲା ଝିଅ। ପାଠ ପଢ଼ିବା ପାଇଁ ହଷ୍ଟେଲ ଯାଇଥିଲା, ହେଲେ ସେହି ହଷ୍ଟେଲରେ କ'ଣ ହେଲା କେଜାଣି, ଏବେ ଘରକୁ 10 ମାସର ଗର୍ଭବତୀ ହେଇ ଆସିଛି। ଦର୍ଶକ ବନ୍ଧୁ, ନବମ ଶ୍ରେଣୀ ଝିଅର ଚିରା ଚରିତ୍ର। ଝିଅ ପାଠ ପଢ଼ିବା ପାଇଁ ହଷ୍ଟେଲକୁ ଯାଇଥିଲା, ହେଲେ ହଷ୍ଟେଲରୁ ଫେରିଲା ବେଳକୁ ପେଟରେ ଛୁଆ ଧରି ଫେରିଛି। ଏଇ ଏବେ ଏବେ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ପରିବାର ଲୋକେ ଝିଅକୁ ନେଇ ହଷ୍ଟେଲରେ ଛାଡ଼ିଥିବା ବେଳେ ଏବେ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ହେଲେ ଏବେ ସେଇ ଝିଅ ଛାତ୍ରୀ ଛୁଆ ଜନ୍ମ କରି ମା ହୋଇଗଲାଣି। ହଁ ଆଜ୍ଞା, ଏ କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ହଷ୍ଟେଲରେ ରହି ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଏହି ଛାତ୍ରୀ ଜଣକ କିଛି ଦିନ ତଳେ ଘରକୁ ଆସିଥିଲେ। ଅନେକ ସମୟରେ ନିଜର ଶାରୀରିକ ଅସୁବିଧା ଥିବା କାରଣରୁ ଛାତ୍ରୀ ନିଜ ପରିବାର ଲୋକଙ୍କୁ ଜଣାଇଥିବା ବେଳେ ଗତ ଅଗଷ୍ଟ ମାସରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। କିନ୍ତୁ ସେ ସମୟରେ ସାମାନ୍ୟ ଇନଫେକ୍ସନ୍ କାରଣରୁ ଏପରି ହେଇଛି ବୋଲି କହି ଡାକ୍ତର ତାକୁ ଘରକୁ ପଠାଇ ଦେଇଥିଲେ। ଆଉ କିଛି ମାସ ହେବ ଯୁବତୀ ଯେ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଇଥିଲେ, କିନ୍ତୁ ସେ ଘଟଣା ପଛରେ ଥିବା ସବୁ ସତ ସାମ୍ନାକୁ ଆସିଯାଇଛି। ହଁ ଆଜ୍ଞା, ମାତ୍ର 14 ବର୍ଷର ସେଇ ନାବାଳିକା ଛାତ୍ରୀ ଆଉ ଜଣେ ଶିଶୁକୁ ଜନ୍ମ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ତାଙ୍କ ଗର୍ଭବତୀ ହେବା ପଛରେ କାହାର ହାତ ଅଛି, ତାର ସଠିକ୍ ପ୍ରମାଣ ମଧ୍ୟ ମିଳିପାରିନାହିଁ। ଏପଟେ ଛାତ୍ରୀଙ୍କ ସାଙ୍ଗମାନେ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ କଥା କହୁଥିବା ବେଳେ ଏବେ ସେହି ଛାତ୍ର ମଧ୍ୟ ସେ ସ୍କୁଲରୁ ଟ୍ରାନ୍ସଫର ହୋଇ ଅନ୍ୟ ଏକ ସ୍ଥାନକୁ ଚାଲିଯାଇଥିବାର ସୂଚନା ମିଳିଛି। ଆଉ ସେପଟେ ପରିବାର ଲୋକଙ୍କ ସନ୍ଦେହକୁ ନେଇ ପୋଲିସ ହଷ୍ଟେଲ ୱାର୍ଡେନକୁ ଗିରଫ କରିଥିବା ଦେଖିବାକୁ ମିଳିଛି। ତେବେ ଏ ଘଟଣା କର୍ଣ୍ଣାଟକର ଚିକ୍କାବାଲାପୁରରେ ଦେଖିବାକୁ ମିଳିଛି। ପୋଲିସ ସୂଚନାରୁ ଜଣାପଡ଼ିଛି ଯେ ଛାତ୍ରୀ ଜଣକ ସୋସିଆଲ ୱେଲଫେୟାର ବିଭାଗର ହଷ୍ଟେଲରେ ରହୁଥିବା ବେଳେ ସେ ବାରମ୍ବାର ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ଏବଂ ସ୍କୁଲ ଆଉ ହଷ୍ଟେଲରେ ଆବସେଣ୍ଟ ମଧ୍ୟ ରହୁଥିଲେ। କିନ୍ତୁ ତାଙ୍କର ଗର୍ଭବତୀ ହେବା ପଛରେ କେଉଁ କାରଣ ଅଛି, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଯାହାକୁ ନେଇ ପୋଲିସ ନିଜର ତଦନ୍ତ ମଧ୍ୟ ଜାରି ରଖିଛି। Bureau report, A1 Odia.